ଉଲୁଣ୍ଡା ବସଷ୍ଟାଣ୍ଡରେ ପିଇବା ପାଣି ପାଇଁ ଡହଳବିକଳ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଥିବାଵସଷ୍ଟାଣ୍ଡରେ ଆଜକୁ ଦୀର୍ଘ ଦିନ ହେବ ଯାତ୍ରୀମାନେ ପିଇବା ପାଣି ପାଇଁ ଡହଳବିକଳ ହେଉଥିବା ସହ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶୌଚାଳୟରେ ପଡ଼ିଛି ତାଲା। ସ୍କୁଲ ଝିଅ ପିଲାମାନେ ଶୌଚାଳୟ ଯିବା ପାଇଁ ଡହଳବିକଳ ହେଉଥିବା ସହ ରାସ୍ତାକଡ଼ ପାଲଟିଛି ସାହା ଭରସା। ଏ ବାବଦରେ ଏସ୍ଆର୍ଟିସି କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଉପର ଅଧିକାରୀଙ୍କୁ ଜଣାଯାଇଛି କହୁଥିବାର ସୂଚନା ମିଳିଛି। ହେଲେ ଦୁଃଖର କଥା, ଆଜକୁ 6 ମାସ ହେବ ସେ ଗୋଟିଏ କଥା କହି ଆସୁଛନ୍ତି। ଏ ବାବଦରେ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର Bureau report, Subarnapur News. Bureau report, Subarnapur TV.
ଆଜ୍ଞା, ବସଷ୍ଟାଣ୍ଡ କାଣା ଅସୁବିଧା କାଣା ହଉଛି ଟିକେ କହିବେ?
ଦେଖୁନ୍ ଆଜ୍ଞା, ଗୋଟେ ଦୁଃଖର କଥା, ଉଲୁଣ୍ଡା ବ୍ଲକରେ ଚକାଚକ ସବୁଆଡ଼େ ଫୁଲ ଗଛ ଯୋଗାଇ ଦେଇଛନ୍, ବାବୁମାନେ ଏସି ରୁମ୍ରେ ବସିଛନ୍, କିନ୍ତୁ ଯାତ୍ରୀମାନେ ଦୂର ଦୂରାନ୍ତରୁ ବ୍ଲକର ଉପାନ୍ତ ଗାଁରୁ ଯେନ୍ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍, ଇନେ ଆସିଲା ବେଳକେ ପିଇବା ପାଣି ବୁନ୍ଦେ ନାହିଁ। ବାରମ୍ବାର ସମସ୍ତଙ୍କୁ ଦାବି କଲା ପରେ ବି ଇନେ ନିରବଦ୍ରଷ୍ଟା ବ୍ଲକ ପ୍ରଶାସନ ବି ସାଜିଛେ। ଆମେ ଆଜିଠାରୁ ଦାବି କରୁଛୁ ଯେ ଇନେ ଦେଖୁନ୍, ଟଏଲେଟ୍ ଯିବାର୍ ଲାଗି ଲାଟ୍ରିନ୍ ଘର ତାଲା ମରା ହେଇଛି ଦେଢ଼ ମାସ 2 ମାସ ହେଲାନି। ଇନେ ସବୁ ପ୍ରଶାସନ ପୁରା ଅନ୍ଧ ହେଇକିରି ବସିଛେ। ଆମେ ଆଜିଠାରୁ ପ୍ରଶାସନକେ ଗୁହାରି କରୁଛୁ, ଯଦି 24 ଘଣ୍ଟା ଭିତରେ ଉଲୁଣ୍ଡା ପାଣି ଆଉ ଶୌଚାଳୟ ଖୋଲା ନାଇଁ ହେଲା, ଆଗାମୀ ଦିନରେ ଉଲୁଣ୍ଡା ବ୍ଲକରେ ନିଆଁ ଜଳିବ।